ଦହି ଭେଣ୍ଡି। ଦହି ବାଇଗଣ ତ ଆପଣମାନେ ବହୁତ ବାର ଖାଇଥିବେ, କିନ୍ତୁ ଦହି ଭେଣ୍ଡି ଆପଣମାନେ କେବେ ଖାଇନଥିବେ। ମୋର ଏହି ପ୍ରୋସେସ୍ରେ ଦହି ଭେଣ୍ଡି ଆପଣମାନେ ଥରେ ଘରେ ବନାନ୍ତୁ, ଦେଖିବେ ଦହି ବାଇଗଣ ବି ପଛରେ ପକାଇଦେବ। ନମସ୍କାର, କଲ୍ୟାଣ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦହି ଭେଣ୍ଡିର ଏହି ରେସିପି ବନାଇବା ପାଇଁ ମୁଁ ଏଇଠି 250 ଗ୍ରାମର ଭେଣ୍ଡି ନେଇଛି, ପୁରା ଫ୍ରେଶ୍ ବାଲା ଭେଣ୍ଡି ନେଇଛି। ଆଉ ଭେଣ୍ଡିକୁ ମୁଁ ଭଲସେ ଏଇଠି ଧୋଇ ନେଇଛି। ଆଉ ଆପଣମାନେ ବି ଯେତେବେଳେ ଭେଣ୍ଡିର ଯେକୌଣସି ରେସିପି ବନାଉଛନ୍ତି, ପ୍ରଥମେ ଭେଣ୍ଡିକୁ ଧୋଇବେ, ତାପରେ ଯାଇକି କାଟିବେ, ନହେଲେ ଭେଣ୍ଡିଟା ଲାଳୁଆ ହେଇଯାଇଥାଏ। ବର୍ତ୍ତମାନ ଆମେ ଭେଣ୍ଡିକୁ କାଟିବା। ପ୍ରଥମେ ଭେଣ୍ଡିର ଆଗ ପଛକୁ ଭଲସେ କାଟି ନେବା। ତାପରେ ମୁଁ ଏଇଠି ଗୋଟେ ଭେଣ୍ଡିକୁ ଦୁଇ ଫାଳ କରିଛି, ମାନେ ଦୁଇ ଖଣ୍ଡ ପିସ୍ରେ ହିଁ କାଟି ଦେଉଛି। ଆଉ ବାକି ଗୁଡ଼ାକ ବି ଆମେ ଏଇଭଳି ଭାବେ ଦୁଇ ଖଣ୍ଡ ପିସ୍ରେ କାଟି ନେବା। ଯଦି ଆପଣ ଏଇଭଳି ଟେଷ୍ଟି ରେସିପି ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରି ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ବର୍ତ୍ତମାନ ମୁଁ ସବୁ ଭେଣ୍ଡି ଗୁଡ଼ାକ ଏଭଳି ଭାବେ କାଟି ନେଇଛି। ଏବେ ଆମେ ଦହି ଭେଣ୍ଡି ପାଇଁ ଦହି ପ୍ରସ୍ତୁତ କରିବା। ମୁଁ ଏଇଠି ଗୋଟେ କପ୍ର ଦହି ନେଇଛି, ଫ୍ରେଶ୍ ବାଲା ଦହି ନେଇଛି, ମାନେ କିଣା ଦହି ନେଇଛି। ପ୍ରଥମେ ଆମେ ଦହିକୁ ଭଲସେ ଫେଣ୍ଟି ନେବା। ଏଇଠି ମୁଁ ଦହିକୁ ଭଲସେ ଫେଣ୍ଟି ନେଇଛି। ଆଉ ଏଇଠି ଦେଖିପାରୁଥିବେ, ଦହିଟା ଆମର ଟିକେ ବହଳିଆ ଅଛି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ପାଣି ଦେଉଛି। ଆମେ ଯେହେତୁ ଦହି ଭେଣ୍ଡି ଯେଉଁ ବନେଇବା ନା, ଦହିର କନସିଷ୍ଟାନ୍ସି ନା କି ଖୁବ୍ ମୋଟା ନା କି ପୁରା ପତଳା କରିବା, ମିଡ଼ିୟମ୍ କନସିଷ୍ଟାନ୍ସି ରଖିକି ଆମେ ଦହି ଭେଣ୍ଡି ପାଇଁ ଦହି ପ୍ରସ୍ତୁତ କରିବା। ପାଣି ଦେଇସାରିକି ଆମେ ଦହିକୁ ଆଉଥରେ ଟିକେ ଭଲସେ ଗୋଳେଇ ନେବା। ଦହିକୁ ଭଲସେ ଫେଣ୍ଟି ସାରିଲା ପରେ ମୁଁ ଏଇଠି ସାଦା ଲୁଣ ଗୋଟେ ଚାମଚ ଦେଇଦେଉଛି। ତାପରେ ଗୋଟେ ଛୋଟ ଚାମଚର ବ୍ଲାକ୍ ସଲ୍ଟ ଦେଇଦେଉଛି, ଗୋଟେ ଛୋଟ ଚାମଚର ଚିନି। ଗୋଟେ ଚାମଚର ଚିନି ଦେଇସାରିଲା ପରେ ଆମେ ଆକୁ ଭଲସେ ଦହି ସହିତ ଗୋଳେଇ ନେବା। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଛୋଟ ସାଇଜ୍ର ଆମ୍ବ କଷିଆ ଅଦାକୁ ଗ୍ରେଟେଡ଼ କରିଦେଇଥିଲି, ଏବେ ଆମେ ଦହିରେ ଦେଇଦେବା। ତା ସହିତ ଗୋଟେ ଚାମଚର ଜିରା ଲଙ୍କା ଗୁଣ୍ଡ। ଆଉ ଜିରା ଗୁଣ୍ଡ ଦେଇସାରିଲା ପରେ ଆମେ ଆକୁ ଆଉଥରେ ଟିକେ ଭଲସେ ଗୋଳେଇ ନେବା। ଆଉ ଲାଷ୍ଟକୁ କିଛି କଟା ଧନିଆ ପତ୍ର ଆମେ ଦହିରେ ଦେଇକି ତାକୁ ଆଉଥରେ ପୁଣି ଭଲସେ ଟିକେ ଗୋଳେଇ ନେବା। ଏଇଠି ଆମର ଦହି ଭେଣ୍ଡି ପାଇଁ ଦହି ପ୍ରସ୍ତୁତ ହେଇଗଲା। ଏବେ ଆମେ ଯେଉଁ ଭେଣ୍ଡିକୁ କାଟିକି ରଖିଥିଲେ, ତାକୁ ଆମେ ଫ୍ରାଏ କରିବା। ଭେଣ୍ଡି ଫ୍ରାଏ କରିବା ପାଇଁ ମୁଁ ଏଇଠି କଡ଼େଇ ବସିକି 2 ଚାମଚର ସୋରିଷ ତେଲ ଦେଇଦେଇଛି। ତେଲ ଏଇଠି ଗରମ ହେଇଗଲା ପରେ ଆମେ ଯେଉଁ ଭେଣ୍ଡିକି କାଟିକି ରଖିଥିଲେ, ଏବେ ଆମେ ତେଲରେ ଦେଇଦେବା। ଆଉ ଦେଇସାରିଲା ପରେ ଭେଣ୍ଡିକୁ ଆମେ ହାଲକା ଟିକେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଛୋଟ ଚାମଚର ଲୁଣ ଆଉ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚରେ ଦେଇଦେବା। ଦେଇକି ଆକୁ ଆଉ ଥରେ ଟିକେ ଭଲସେ ଗୋଳେଇ ନେବା। ଲୁଣ ହଳଦୀ ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କିଛି ସମୟ ଛାଡ଼ିଦେବା, ଖୋଲାରେ ଛାଡ଼ିଦେବା, ଯାହାଦ୍ୱାରା କି ଆମର ଭେଣ୍ଡିଟା ଭାଜି ହେବା ସହିତ ସଫ୍ଟ ବି ହେଇଯିବ। 10ରୁ 15 ମିନିଟ୍ ଭାଜି ସାରିଲା ପରେ ଏଇଠି ଆମର ଭେଣ୍ଡି ନରମ ହେଇଗଲାଣି, ତା ସହିତ ଫ୍ରାଏ ବି ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ମୁଁ ସେଇ କଢ଼େଇରେ ଆଉ ଗୋଟେ ଚାମଚର ସୋରିଷ ତେଲ ଦେଇଦେଉଛି। ତେଲ ଏଇଠି ଗରମ ହେଇଗଲା ପରେ ମୁଁ ଏଇଠି ଗୋଟେ ଚାମଚର ସୋରିଷ ଦେଇଦେଉଛି ଆଉ ତା ସହିତ 2ଟା ଶୁଖିଲା ଲଙ୍କାକୁ ଏଥିରେ ଦେଇଦେଉଛି। ସୋରିଷ ହାଲକା ଫୁଟିଗଲା ପରେ ଏଇଠି କିଛି ଭୃସଙ୍ଗ ପତ୍ର ଆମେ ଏଥିରେ ଦେଇଦେବା। ଭୃସଙ୍ଗ ପତ୍ର ହାଲକା ଭାଜି ହେଇଗଲା ପରେ ଆମେ ଯେଉଁ ଭେଣ୍ଡିକୁ ଫ୍ରାଏ କରିକି ରଖିଥିଲେ, ଏବେ ଆମେ ଏଥିରେ ତାକୁ ଦେଇଦେବା। ଦେଇସାରିକି ଆକୁ ଭଲସେ ଟିକେ ଗୋଳେଇ ନେବା। ଭେଣ୍ଡି ତ ଆମର ଏଇଠି ଭଲସେ ଭାଜି ହେଇଯାଇଛି, ଆକୁ ଆଉ ବେଶୀ ଭାଜିବାକୁ ପଡ଼ିବନି। ବାସ୍ ହାଲକା ଟିକେ ଗୋଳେଇ ଦେଇକି ଆମେ ଗ୍ୟାସକୁ ବନ୍ଦ କରିଦେବା, ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। କାହିଁକିନା ଯଦି ଆମେ ଗରମ ଗରମ ଦହିରେ ୟାକୁ ପକେଇବା ନା, ଦହିଟା ଛିଡ଼ିଯିବ ବା ଫାଟିଯିବ। ସେଥିପାଇଁ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଯେଉଁ ଭେଣ୍ଡିକୁ ଫ୍ରାଏ କରିଥିଲେ, ସେଇଟା ଭଲସେ ଥଣ୍ଡା ହେଇଯାଇଛି। ଏବେ ଆମେ ସେ ଭେଣ୍ଡିକୁ ଦହିରେ ଦେଇଦେବା। ଭେଣ୍ଡିକୁ ଦେଇସାରିକି ଆମେ ୟାକୁ ହାଲକା ଭାବେ ଗୋଳେଇ ନେବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଦହି ଭେଣ୍ଡି। ଦେଖିଲେ ତ କେତେ କମ୍ ସମୟ ଭିତରେ ଦହି ଭେଣ୍ଡି ଆମର ପ୍ରସ୍ତୁତ ହେଇଗଲା। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଏଇଟା ଯେହେତୁ ବିନା ପିଆଜ ରସୁଣ ପ୍ରସ୍ତୁତ ହେଇଛି ନା, ଆପଣ ୟାକୁ ଓଷା ବ୍ରତମାନଙ୍କରେ ବି ଖାଇପାରିବେ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।